ନିମ୍ନମାନର ରାସ୍ତା କାର୍ଯ୍ୟ କରି ଲୁଟା ଯାଉଛି ଟଙ୍କା। ନାମକୁ ମାତ୍ର ପିଚୁ ବିଛାଇ ଦେଇ ଏଠି ଲୁଟି ନେଉଛନ୍ତି ଟଙ୍କା। ନିମ୍ନମାନର କାର୍ଯ୍ୟ ଟିକେ ଭଲ କରି ଦେଖନ୍ତୁ ଆଜ୍ଞା। ଏ ହେଉଛି ଭଦ୍ରକ ଜିଲ୍ଲା ରାଣୀତାଲରୁ କିଆପଡ଼ା ପର୍ଯ୍ୟନ୍ତ ସଂଯୋଗ କରୁଥିବା ରାସ୍ତାର ଏଭଳି ପରିସ୍ଥିତି। ହଁ ଆଜ୍ଞା, ରାଜ୍ୟ ସରକାର ରାଜ୍ୟର ଗଳି କନ୍ଦିରେ ଚକାଚକ ରାସ୍ତା ନିର୍ମାଣ କରିବା ପାଇଁ କୋଟି କୋଟି ଟଙ୍କା ବିଛାଉଥିବା ବେଳେ ଏଠି କିନ୍ତୁ କଣ୍ଟ୍ରାକ୍ଟର ମାନେ କେଉଁଭଳି ଭାବରେ ନିମ୍ନମାନର କାର୍ଯ୍ୟ କରୁଛନ୍ତି, ଟିକେ ଭଲ କରି ଦେଖନ୍ତୁ। ଗୋଟେ ଦିନରେ ପିଚୁ ବିଛାଇଲେ ଆର ଦିନକୁ ଏଠି ବିରାଟ ବଡ଼ ଖାଲଖମା ସୃଷ୍ଟି ହୋଇଯାଉଛି। ଏ ରାସ୍ତାରେ ଯଦି ତିନି ଚକିଆ, ଚାରି ଚକିଆ ଯାନ ଯିବା ଆସିବା କରେ, ତେବେ ସୁନିଶ୍ଚିତ ରୂପେ ଦୁର୍ଘଟଣାର ଶିକାର ହୋଇବେ। ତେବେ ଆଶା କରୁଛୁ, ଏଭଳି ନିମ୍ନମାନ କାର୍ଯ୍ୟ କରୁଥିବା ଲୋକମାନଙ୍କର ସଠିକ ରୂପରେ ତଦନ୍ତ କରାଯାଇ ସେମାନଙ୍କୁ ଉଚିତ ଶାସ୍ତି ଦେବା ସହିତ ତୁରନ୍ତ ଏ ରାସ୍ତା କାର୍ଯ୍ୟ କରାଯାଉ। ଦେଖିବା ପାଇଁ ବାକି ରହିଲା, ଏ ଖବର ପ୍ରସାରଣ ପରେ କେବେ ଆଉ କେଉଁଦିନ ଏ ରାସ୍ତା ମରାମତି କରାଯାଉଛି। Bureau report, News X Plus.